ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତି କେଉଁ କେଉଁ ଭାବରେ ବସିଲେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରନ୍ତି, ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଏକ ନୈସର୍ଗିକ ଶୁଭ ଗ୍ରହ। ତାଙ୍କର ଦୃଷ୍ଟିରେ ଅନେକ ଗୁଡ଼ିଏ ଶୁଭ ଫଳ ରହିଥାଏ। ସେ ଯେଉଁ ଭାବକୁ ଦୃଷ୍ଟି ପ୍ରଦାନ କରନ୍ତି ସେ ଭାବ ଫଳ ବୃଦ୍ଧି କରୁଥିବା ବେଳେ ସେ ଯେଉଁ ଭାବରେ ବସିଥାନ୍ତି ସେ ଭାବ ଫଳ ଗୁଡ଼ିକ ନଷ୍ଟ କରିଥାନ୍ତି। ବିଶେଷ କରି ତାଙ୍କର କାରକ ଭାବରେ ସେ ଅଧିକ ଗୁଡ଼ିଏ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତାଙ୍କର କାରକ ଭାବ ଯଦି ଦେଖିବା, ଦ୍ୱିତୀୟ, ପଞ୍ଚମ, ସପ୍ତମ ସ୍ତ୍ରୀ ଲୋକମାନଙ୍କ ପାଇଁ, ପୁରୁଷ ପାଇଁ ଏହା ନୁହେଁ। ନବମ ଏବଂ ଏକାଦଶ ଭାବ ଅର୍ଥାତ୍ ଧନ, ସନ୍ତାନ, ବିବାହ, ଭାଗ୍ୟ ଏବଂ ଲାଭର କାରକ ଅଟନ୍ତି ବୃହସ୍ପତି। ତେଣୁ ଜନ୍ମ ଲଗ୍ନ ଠାରୁ ଯଦି ସେ ଦ୍ୱିତୀୟ ଭାବରେ ବସିଛନ୍ତି, ପଞ୍ଚମ ଭାବରେ ବସିଛନ୍ତି, ସପ୍ତମ ଭାବରେ ବସିଛନ୍ତି, ନବମ ଭାବରେ ବସିଛନ୍ତି ଏବଂ ଏକାଦଶ ଭାବରେ ବସିଛନ୍ତି, ତାହେଲେ ସେ ଭାବ ଫଳ ଗୁଡ଼ିକ ହାନି ହୋଇଥାଏ। ଏବଂ ଯେଉଁ ବ୍ୟକ୍ତିର ସ୍ଥିତି ଏପରି ଥାଏ, ସେ ବ୍ୟକ୍ତିର ସେ ଭାବ ଫଳ ଗୁଡ଼ିକର ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ସେ ପାଇନଥାଏ। ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ସେ ଦିଗରେ ପ୍ରାୟତଃ ଲାଗି ରହିଥାଏ। କାରଣ ବୃହସ୍ପତି ହେଉଛନ୍ତି ଏକ ଗୁରୁ ଏବଂ ସନ୍ନ୍ୟସ୍ତ ଜୀବନ ତାଙ୍କର। ତାଙ୍କର ନା ଧନରେ ଲୋଭ ଥାଏ, ନା ସନ୍ତାନରେ ଲୋଭ ଥାଏ, ନା ବିବାହରେ ଲୋଭ ଥାଏ, ନା ଭାଗ୍ୟ ପାଇବା ପାଇଁ ଲୋଭ ଥାଏ, ନା ଲାଭ ପାଇବା ପାଇଁ ଲୋଭ ଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଆପଣଙ୍କ ଜନ୍ମଜାତକରେ ଦ୍ୱିତୀୟ ଭାବରେ ବସିଛନ୍ତି, ତାହେଲେ ଆପଣଙ୍କର ଆୟ ହୁଏତ ଅନେକ ହୋଇପାରେ, କିନ୍ତୁ ସଞ୍ଚିତ ଧନ ପ୍ରାୟତଃ କମି ପରିଲକ୍ଷିତ ହେବ ଆପଣଙ୍କ ଜୀବନରେ। ଅନେକ ଦିଗରୁ ଆୟ ଆସିଲେ ମଧ୍ୟ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ସବୁବେଳେ ଲାଗି ରହିଥିବ ଏବଂ ଧନ ସଞ୍ଚୟ କ୍ଷେତ୍ରରେ ପ୍ରାୟତଃ ବାଧା ପ୍ରତିବନ୍ଧକ ବ୍ୟକ୍ତିବିଶେଷର ଉପୁଜିଥାଏ। କିନ୍ତୁ କଥା ହେଉଛି ଯେ ବୃହସ୍ପତି ଯଦି ନିଜ ସ୍ୱରାଶିରେ ବସନ୍ତି, ଅର୍ଥାତ୍ ଦ୍ୱିତୀୟ ଭାବ ଯଦି ତାଙ୍କ ନିଜ ସ୍ୱରାଶି ହୋଇଥାଏ, ମୀନ ରାଶି କିମ୍ବା ଧନୁରାଶି ହୋଇଥାଏ, ତାହେଲେ ସେ ଭାବଫଳ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରନ୍ତି ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ରର ଏକ ଅନ୍ୟ ଏକ ସୂତ୍ର ରହୁଛି ଯେ କି ଯେଉଁ ଗ୍ରହଟି ତା ନିଜ ସ୍ୱରାଶିରେ ବସିଥାଏ ବା ସ୍ୱଭାବରେ ବସିଥାଏ, ତାହେଲେ ସେ ଭାବଫଳ ସେ ବୃଦ୍ଧି କରିଥାଏ। ତେଣୁ ଏ ନିୟମ ଯଦି ଦେଖିବା, ବିଶେଷ କରି ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନଙ୍କ ପାଇଁ କୁମ୍ଭ ଲଗ୍ନ, ସେମାନଙ୍କ ପାଇଁ ଏ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ମିଳୁଥିବା ବେଳେ ଅନ୍ୟାନ୍ୟ ଲଗ୍ନ ପାଇଁ ଅନେକ ଗୁଡ଼ିଏ ଅଶୁଭ ଫଳ ପ୍ରାୟତଃ ବୃହସ୍ପତି ପ୍ରଦାନ କରିଥାନ୍ତି। କିନ୍ତୁ ବୃହସ୍ପତି ଯଦି ଆପଣଙ୍କର ଦ୍ୱିତୀୟ ଭାବରେ ବସିଛନ୍ତି, ଅନ୍ୟ ଗୁଡ଼ିକ ଗ୍ରହ ସହିତ ଯୋଗ ହୋଇଯାଇଛନ୍ତି ବା ଦ୍ୱିତୀୟ ଭାବରେ ବୃହସ୍ପତିଙ୍କ ସହିତ ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ରହିଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଭାବଫଳ ହାନି କରିପାରନ୍ତି ନାହିଁ। ତେଣୁ ଆପଣଙ୍କୁ ଜାତକରେ ଏସବୁ ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ। କେବଳ ଯେ ବୃହସ୍ପତି ଦ୍ୱିତୀୟ ଭାବରେ ବସିଗଲେ ଧନ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରନ୍ତି ତାହା ନୁହେଁ, ତାଙ୍କର ସ୍ଥିତି ଫଳ ସହିତ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ। ବୃହସ୍ପତି ଯଦି ଦ୍ୱିତୀୟ ଭାବରେ ବସିଛନ୍ତି, ଏକଲା ଯଦି ବସିଛନ୍ତି, ତାହେଲେ ଧନ କ୍ଷେତ୍ରରେ ଅନ୍ୟ ଗୁଡ଼ିଏ ସମସ୍ୟା ଉପୁଜାନ୍ତି। ଏବେ ଆସନ୍ତୁ ଜାଣିବା, ବୃହସ୍ପତି ପଞ୍ଚମ ଭାବରେ ଯଦି ଆପଣଙ୍କ ଲଗ୍ନ ଠାରୁ ପଞ୍ଚମ ଭାବରେ ବସୁଛନ୍ତି, ତାହେଲେ ସନ୍ତାନ ଉତ୍ପତ୍ତିରେ ବାଧା ପ୍ରତିବନ୍ଧକ ଉପୁଜିବା ବା ସନ୍ତାନକୁ ନେଇ ସମସ୍ୟା ପ୍ରାୟତଃ ଉପୁଜାନ୍ତି। କିନ୍ତୁ ଯଦି ପଞ୍ଚମ ଭାବ ତାଙ୍କର ନିଜ ସ୍ୱରାଶିରେ ପଡ଼ିଥାଏ, ତାହେଲେ ସେ କ୍ଷେତ୍ରରେ ଶୁଭ ଫଳ ପ୍ରାୟତଃ ବୃହସ୍ପତି ପ୍ରଦାନ କରୁଥାନ୍ତି। ତେଣୁ ଯେଉଁମାନଙ୍କ ଜନ୍ମ ଲଗ୍ନ ଠାରୁ ପଞ୍ଚମରେ ବୃହସ୍ପତି ରହିଛି, କିନ୍ତୁ ଯଦି ତାଙ୍କର ଧନୁ ରାଶିରେ ପଞ୍ଚମ ଘର ପଡ଼ିଛି କିମ୍ବା ମୀନ ରାଶିରେ ପଡ଼ିଛି, ସେମାନଙ୍କ ପାଇଁ ଶୁଭ ହେଉଥିବା ବେଳେ ଅନ୍ୟାନ୍ୟ ଲଗ୍ନ ପାଇଁ ଅଶୁଭ ପ୍ରାୟତଃ ହୋଇଥାଏ। ତେଣୁ ପଞ୍ଚମ ଭାବ ଯଦି ଦେଖିବା ଆମେ, ପ୍ରାୟତଃ ସିଂହ ଲଗ୍ନମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି, ଅର୍ଥାତ୍ ଯେଉଁଟାକି ଧନୁ ରାଶିରେ ବୃହସ୍ପତି ରହୁଥିବା ବେଳେ ବିଛା ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି, ଅର୍ଥାତ୍ ବିଛା ଏବଂ ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ବୃହସ୍ପତି ପ୍ରଦାନ କରୁଥିବା ବେଳେ ଅନ୍ୟାନ୍ୟ ଲଗ୍ନ ପାଇଁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଯଦି ଆପଣଙ୍କ ଜନ୍ମଜାତକରେ ସପ୍ତମରେ ବସିଛନ୍ତି, ଏଠାରେ ପୁରୁଷମାନଙ୍କ ପାଇଁ ନୁହେଁ, ଏହା ହେଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ତାହେଲେ ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ କରିଥାନ୍ତି। ବିବାହରେ କିଛି କିଛି ମଧ୍ୟ ସମସ୍ୟା ପ୍ରାୟତଃ ଛୋଟମୋଟ ଉପୁଜାନ୍ତି। ବିବାହ ହେବା ପାଇଁ ସମସ୍ୟା ପ୍ରାୟତଃ ଲାଗି ରହିଥାଏ। ତେଣୁ ଯେଉଁମାନଙ୍କର ଯଦି ଦେଖିବା ମିଥୁନ ଲଗ୍ନ ଏବଂ କନ୍ୟା ଲଗ୍ନ ହୋଇଛି, ସେମାନଙ୍କ ପାଇଁ କିଛି କିଛି ଶୁଭ ଫଳ ମିଳୁଥିବା ବେଳେ ଅନ୍ୟାନ୍ୟ ଲଗ୍ନ ପାଇଁ ଅନେକ ଗୁଡ଼ିଏ ଅଶୁଭ ଫଳ ମଧ୍ୟ ବୃହସ୍ପତି ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ବୃହସ୍ପତି ଭାଗ୍ୟ ସ୍ଥାନରେ ବସିଲେ କ'ଣ ହୁଏ। ବୃହସ୍ପତି ଯଦି ଆପଣଙ୍କ ଜନ୍ମ ଜାତକ ପାଇଁ ଭାଗ୍ୟ ସ୍ଥାନରେ ବସିଛନ୍ତି ଲଗ୍ନ ଠାରୁ, ତାହେଲେ ଜାଣିବେ ଯେ ଭାଗ୍ୟ ବୃଦ୍ଧିରେ ବିଳମ୍ବ ହେବ। ତାହେଲେ ଆପଣ ଭାଗ୍ୟକୁ ନେଇ ଯେତେ ଚେଷ୍ଟା କଲେ ମଧ୍ୟ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେଉଥିବେ ବା ଭାଗ୍ୟ ଯେତିକି ଆପଣଙ୍କୁ ସପୋର୍ଟିଭ୍ ରହିବା କଥା ସେ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟିଭ୍ କରିବ ନାହିଁ। କିନ୍ତୁ ଆପଣ ଆଧ୍ୟାତ୍ମିକବାଦୀ ହେବେ, ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ କଲେ ମଧ୍ୟ ଆପଣଙ୍କୁ ଭାଗ୍ୟ କ୍ଷେତ୍ରରେ ଅସଫଳତା ହେବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ଯେଉଁମାନଙ୍କର ଯଦି ଦେଖିବା ନବମ ଭାବରେ ବୃହସ୍ପତି, ବିଶେଷ କରି ମେଷ ଲଗ୍ନର ନବମ ଭାବରେ ବୃହସ୍ପତି, ଅର୍ଥାତ୍ ନିଜ ସ୍ୱରାଶିରେ ବୃହସ୍ପତି ରହୁଛନ୍ତି ଧନୁ ରାଶିରେ, ସେମାନଙ୍କ ପାଇଁ ଶୁଭ ବୃହସ୍ପତି ପ୍ରଦାନ କରୁଥିବା ବେଳେ ଏହାଛଡ଼ା ଯଦି ଦେଖିବା ଆପଣଙ୍କର ଯଦି ସିଂହ ଲଗ୍ନ ହୋଇଛି, ନାଇଁ କର୍କଟ ଲଗ୍ନ ଯଦି ହୋଇଛି, ସରି ସିଂହ ଲଗ୍ନ ନୁହେଁ, କର୍କଟ ଲଗ୍ନ ଯଦି ହୋଇଛି, ନବମ ସ୍ଥାନରେ ଯଦି ବୃହସ୍ପତି ରହିଛନ୍ତି, ନିଶ୍ଚିତ ପ୍ରକାରେ ଭାଗ୍ୟଫଳ ହାନି କରିନଥାନ୍ତି, ଭାଗ୍ୟଫଳ ବୃଦ୍ଧି କରିଥାନ୍ତି। ତେଣୁ ଅନ୍ୟାନ୍ୟ ଲଗ୍ନ ଯାହାକି କର୍କଟ ଲଗ୍ନକୁ ଛାଡ଼ିଦେଲେ, ମେଷ ଲଗ୍ନକୁ ଛାଡ଼ିଦେଲେ ଅନ୍ୟାନ୍ୟ ଲଗ୍ନ ପାଇଁ ବୃହସ୍ପତି ପ୍ରାୟତଃ କିଛି ନା କିଛି ଅଶୁଭ ଫଳ ପ୍ରଦାନ କରିଥାନ୍ତି ଭାଗ୍ୟ କ୍ଷେତ୍ରକୁ ନେଇ ଯଦି ନବମ ସ୍ଥାନରେ ବସିଥାନ୍ତି। ଏବେ ଆସନ୍ତୁ ଜାଣିବା ଲାଭ ସ୍ଥାନ। ବୃହସ୍ପତି ଯଦି ଆପଣଙ୍କ ଜନ୍ମଜାତକର ଲାଭ ସ୍ଥାନରେ ବସିଛନ୍ତି, ତାହେଲେ ଅନେକ ଗୁଡ଼ିଏ ଲାଭ ମଧ୍ୟ ପ୍ରଦାନ କରିବାରେ ଅକ୍ଷମତା ପ୍ରକାଶ କରିଥାନ୍ତି। କାରଣ ସେ ଲାଭର କାରକ ଗ୍ରହ ହେଉଥିବାରୁ ବ୍ୟକ୍ତିବିଶେଷର ପରିଶ୍ରମ ଅଧିକା ହୋଇଥାଏ, କିନ୍ତୁ ତଦନୁଯାୟୀ ଲାଭ ମିଳିପାରେ ନାହିଁ। କିନ୍ତୁ ଯେଉଁମାନଙ୍କର କୁମ୍ଭ ଲଗ୍ନ ହୋଇଛି, ତାହେଲେ କୁମ୍ଭ ଲଗ୍ନ ହୋଇଥିଲେ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ବସିଲେ ସେ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ପ୍ରଦାନ କରିନଥାନ୍ତି, ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଏହାଛଡ଼ା ଯଦି ଦେଖିବା ଯେଉଁମାନଙ୍କର ବୃଷ ଲଗ୍ନ ହୋଇଛି, ସେମାନଙ୍କର ଏକାଦଶ ସ୍ଥାନ ହେଉଛି ମୀନ ରାଶି। ତେଣୁ ମୀନ ରାଶିରେ ଯଦି ବୃହସ୍ପତି ବସିଛନ୍ତି, ଆପଣଙ୍କର ବୃଷ ଲଗ୍ନ ହୋଇଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ମିଳିଥାଏ। କିନ୍ତୁ ଏହାଛଡ଼ା ଅନ୍ୟାନ୍ୟ ଲଗ୍ନ ପାଇଁ ଯଦି ବୃହସ୍ପତି ଏକାଦଶ ସ୍ଥାନରେ ବସିଛନ୍ତି, ଅଶୁଭ ଫଳ ନିଶ୍ଚିତ ପ୍ରକାର ତାଙ୍କ ଜୀବନରେ ରହିଛି। ତେଣୁ ଲାଭ ମିଳିବା କ୍ଷେତ୍ରରେ ସମସ୍ୟା ପ୍ରାୟତଃ ଛୋଟମୋଟ ଲାଗି ରହିବ। ତେଣୁ ଜନ୍ମ କୁଣ୍ଡଳୀର ତାଙ୍କ କାରକ ଭାବରେ ବୃହସ୍ପତି ଯଦି ଏକଲା ବସିଛନ୍ତି, ସର୍ବାଧିକ ଅଶୁଭ ଫଳ ପ୍ରଦାନ କରୁଥିବା ବେଳେ ଯଦି କୌଣସି ଗ୍ରହମାନଙ୍କ ସହିତ ଯୋଗ ହୋଇଯାଇଛନ୍ତି, ତାହେଲେ ତାଙ୍କର ଅଶୁଭ ଫଳ କମି ପରିଲକ୍ଷିତ ହୋଇଥାଏ। ଏବଂ ଯଦି ବୃହସ୍ପତି ତାଙ୍କ ନିଜ ସ୍ୱରାଶିରେ ବସିଛନ୍ତି, ତାହେଲେ ମଧ୍ୟ ଅଶୁଭ ଫଳ ପ୍ରାୟତଃ ବ୍ୟକ୍ତିବିଶେଷଙ୍କ ପାଇଁ ମିଳିନଥାଏ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦିତ କରିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।